ବିଶ୍ୱରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକକୁ ଯେପରି କରୋନା ଭୂତାଣୁ କୌଣସି ଲୋକଙ୍କୁ ସଂକ୍ରମଣ ନ ହେବ, ସେଥି ନିମନ୍ତେ ଆଗୁଆ ପଦକ୍ଷେପ ନେଇଛନ୍ତି ଡାବୁଗାଁ ବିଡିଓ ରଞ୍ଜିତ ମେରି ନାୟକ ଏବଂ ତାଙ୍କୁ ସହଯୋଗ କରିଛନ୍ତି ଏବିଡିଓ ପଦ୍ମନାଭ ତ୍ରିପାଠୀ। ମହାମାରୀ କରୋନା ଭାଇରସର ମୁକାବିଲା ସହ ଯେପରି ଅନ୍ୟ କୌଣସି ବ୍ୟକ୍ତିଙ୍କୁ ସଂକ୍ରମଣ ନ ହେବ, ସେଥି ନିମନ୍ତେ ପ୍ରଶାସନ ପକ୍ଷରୁ ଡାବୁଗାଁ ସହର ଓ ଜନପୂର୍ଣ୍ଣ ଗହଳି ବା ଛକ ସ୍ଥାନମାନଙ୍କରେ ବିଶୋଧନ ସ୍ପ୍ରେ ବା ସାନିଟାଇଜର କରାଯାଉଛି। ଆଜି ଡାବୁଗାଁ ସହରରେ ଆରମ୍ଭ ହୋଇ ପଞ୍ଚାୟତ ସ୍ତରକୁ ବିଶୋଧନ ପ୍ରକ୍ରିୟା ଜାରି ରହିବ ବୋଲି ବ୍ଲକ ପ୍ରଶାସନ ତରଫରୁ ସୂଚନା ମିଳିଛି। ଡାବୁଗାଁର ବିଭିନ୍ନ ସାହି, ମୁଖ୍ୟ ବଜାର ଓ ମୁଖ୍ୟ ରାସ୍ତା ଆଦିକୁ ଅଗ୍ନିଶମ କର୍ମଚାରୀମାନେ କେମିକାଲ ସ୍ପ୍ରେ ବା ସାନିଟାଇଜର କରି ବିଶୋଧିତ କରିଥିବା ଦେଖିବାକୁ ମିଳିଛି। ଏହି ବିଶୋଧନ ପ୍ରକ୍ରିୟା ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଯଦି ଆବଶ୍ୟକ ପଡ଼େ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। ଗ୍ରାମବାସୀ ଏହାକୁ ନେଇ ଆନନ୍ଦିତ ଥିବା ଜଣାଯାଇଛି। ପ୍ରଶାସନର ଏହି କାର୍ଯ୍ୟରେ ଅଗ୍ନିଶମ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଛି। ପରବର୍ତ୍ତୀ ସମୟରେ ଉକ୍ତ ଗାଁଗୁଡ଼ିକରେ କରାଯିବ ବୋଲି ଜଣାପଡ଼ିଛି। କରୋନା ସଂକ୍ରମଣ ପ୍ରତିରୋଧ ପାଇଁ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏଭଳି ପଦକ୍ଷେପ ନିଆଯାଇଛି। ହାଇପୋକ୍ଲୋରାଇଡ୍ ଏବଂ ବ୍ଲିଚିଂ ପାଉଡର ମିଶ୍ରଣ ଏହି ଛିଞ୍ଚନ କରାଯାଇଛି। ଯାତାୟାତ କରୁଥିବା ଗାଡ଼ିମୋଟର ସହ ରାସ୍ତାଘାଟରେ ଏହାକୁ ସ୍ପ୍ରେ କରାଯାଇଛି। ନବରଙ୍ଗପୁରରୁ କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।